ମାଡ୍ରାସ ହାଇକୋର୍ଟଙ୍କ ତାଗିଦ ପରେ କଠୋର ହେଲେ ନିର୍ବାଚନ କମିଶନ। 5 ରାଜ୍ୟର ଭୋଟ ଗଣତି ପରେ ବିଜୟ ଶୋଭାଯାତ୍ରା ବାରଣ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଷ୍ପତ୍ତି।
ଦେଶରେ ସାମାନ୍ୟ ହ୍ରାସ ପାଇଲା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟାରେ 3,23,144 ସଂକ୍ରମିତ ଚିହ୍ନଟ। ମହାମାରୀରେ ଆଉ 2771 ଜଣଙ୍କ ମୃତ୍ୟୁ। ମହାରାଷ୍ଟ୍ରରେ ସୁଧୁରୁଛି ସ୍ଥିତି, ଉତ୍ତରପ୍ରଦେଶରେ ବଢ଼ୁଛି ମାମଲା।
ରାଜ୍ୟରେ କମିଲା ସଂକ୍ରମଣ। 10 ଜଣଙ୍କ ମୃତ୍ୟୁ ସହିତ ଚିହ୍ନଟ ହେଲେ 6073 ପଜିଟିଭ୍। ଖୋର୍ଦ୍ଧାରେ ପୁଣି 1000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 3522, ଲୋକାଲ କେସ୍ 2551, ବଲାଙ୍ଗୀରରୁ 457, ନୂଆପଡ଼ାରୁ 400 ଆକ୍ରାନ୍ତ।
ଆଜିଠୁ ଲକଡାଉନରେ ରହିବ କର୍ଣ୍ଣାଟକ। 14 ଦିନ ପାଇଁ ସୁନସାନ ହେବ ପୁରା ସହର। ରାତି 9ଟାରୁ ଲାଗୁ ହେବ ନିୟମ। ଅତ୍ୟାବଶ୍ୟକ ସେବା ବାଦ ଦେଲେ ସବୁ ଠପ୍। ସେପଟେ ପଞ୍ଜାବରେ ବି ଆଜିଠୁ ଲାଗୁ ହେବ ଲକଡାଉନ ସହ ସପ୍ତାହାନ୍ତ କଟକଣା। ସଂକ୍ରମଣ ବଢ଼ୁଥିବାରୁ ନିଷ୍ପତ୍ତି ନେଲେ ପଞ୍ଜାବ ସିଏମ୍ ଅମରିନ୍ଦର ସିଂ ସରକାର।
ଆମେରିକା ରାଷ୍ଟ୍ରପତିଙ୍କ ସହିତ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ଟିକାରେ ବ୍ୟବହୃତ କଞ୍ଚାମାଲ ଦେବା ପ୍ରସଙ୍ଗରେ କଲେ ଆଲୋଚନା। ଟ୍ୱିଟ୍ କରି ପିଏମ୍ଙ୍କର ସୂଚନା, ଫଳପ୍ରଦ ହୋଇଛି ବାର୍ତ୍ତାଳାପ। ସମାଲୋଚନା ପରେ ଭାରତକୁ ସମସ୍ତ ସହଯୋଗ କରିବାକୁ ଗତକାଲି କହିଥିଲେ ଜୋ ବିଡେନ୍।